ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ଅଧୀନ ପୁରାଣ ପ୍ରସିଦ୍ଧ ମଣିଭଦ୍ରା ପାହାଡ଼ ପାଦଦେଶରେ ବିରାଜିତ ମା କଳାପାଟଙ୍କ ପୀଠରେ ଚଳିତ ମାସ 23ରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି 23 ତାରିଖ ରବିବାର ଦିନ ଅଧିବାସ ଓ ଚତୁର୍ଥ ଦିବସ 26 ତାରିଖ ବୁଧବାର ଦିନ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଏହି ଯଜ୍ଞସ୍ଥଳରେ ଅନୁଷ୍ଠିତ ଭାଗବତ ଗୀତା ପାଠ, ନାମଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଅଷ୍ଟପ୍ରହରୀ ଓ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆଗମନକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା, ପାନୀୟ ଜଳ, ବିଦ୍ୟୁତ, ଗମନାଗମନ, ଅଗ୍ନି ନିରାପତ୍ତା ଓ ପ୍ରସାଦ ସେବନ ଆଦି ବ୍ୟବସ୍ଥା କରାଯାଇଛି। ସେହିଭଳି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ମହାନଦୀର ଚକ୍ରଗଡ଼ ଘାଟ ପାର ହୋଇ ଡଙ୍ଗାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଥିବାରୁ ନଦୀଘାଟରେ ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ ଓ ବୋଟ୍ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମହାଯଜ୍ଞରେ ସାଧୁସନ୍ଥମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସନ୍ଥ ଲଳିତ ନାରାୟଣ ଦାସ ଜଣାଇଛନ୍ତି। ବିଭିନ୍ନ ପ୍ରକାର ଦୋଳି, ମୀନା ବଜାର, ଦୋକାନ ଷ୍ଟଲ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗଣିଆ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା ହୋଇଛି। ଏଣୁ ବହୁ ସଂଖ୍ୟାରେ ଭକ୍ତ ଆସି ଏହି ମହାଯଜ୍ଞରେ ସାମିଲ ହୋଇ ପ୍ରଭୁଙ୍କ କୃପା ଲାଭ କରିବା ସହିତ ନିଜ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରି ଗଢ଼ି ତୋଳିବା ପାଇଁ ଯଜ୍ଞ କମିଟି ତରଫରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।